17 ଯାଏ ନାହିଁ ତ୍ରାହି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ତିନି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର। ଗୁରୁଚାପ ବଳୟ ସକ୍ରିୟତା ଯୋଗୁଁ ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହରେ ତୀବ୍ରତା ବୃଦ୍ଧି ହେବା ସହିତ ଜଳୀୟ ବାଷ୍ପର ପରିମାଣ ହ୍ରାସ ତଥା ଶୀତର ପ୍ରକୋପ ବୃଦ୍ଧି ହେଉଛି। ଆସନ୍ତା 18ରୁ ଶୀତରେ ବ୍ରେକ୍ ଲାଗିବା ସହିତ ତାପମାତ୍ରା ବଢ଼ିବ। 3 ଦିନ ପରେ ଦିନ ଓ ରାତିର ତାପମାତ୍ରାରେ ପରିବର୍ତ୍ତନ ହେବା ସହିତ 4ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଫୁଲବାଣୀ, ରାଉରକେଲାରେ 7.1 ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି।
ଗତ 24 ଘଣ୍ଟାର ରେକର୍ଡ 14ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଲୋଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି ରାଉରକେଲା ଏବଂ ଫୁଲବାଣୀଠାରେ 7.1 degree Celsius station ମଧ୍ୟରେ ଜି ଉଦୟଗିରିରେ 4.6 degree Celsius, ଝାରସୁଗୁଡ଼ାରେ ଟେମ୍ପରେଚର ରେକର୍ଡ କରାଯାଇଛି 7.2 degree Celsius, ଅନୁଗୁଳଠାରେ 8.8 degree Celsius record କରାଯାଇଛି। ଭୁବନେଶ୍ୱର, କଟକରେ ଯଦି ଦେଖିବା, ଭୁବନେଶ୍ୱରରେ 12.4 degree Celsius ଆଉ ନର୍ମାଲ ଠାରୁ 2.8 degree Celsius କମ୍ ରହିଛି। ଫଗ୍ ବି କାଁ ଭାଁ ଜାଗାରେ ଆମର କୁହୁଡ଼ି ଦେଖାଯାଇଛି। କାଲି ପାଇଁକା ଫଗ୍ ଦେଖାଯିବାର ସମ୍ଭାବନା, ଡେନ୍ସ ଫଗ୍ ମାନେ ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କୋରାପୁଟ ଜିଲ୍ଲାରେ। ଆଉ 15 ତାରିଖ ପାଇଁ ମଧ୍ୟ ଘନ କୁହୁଡ଼ିର ୱାର୍ଣ୍ଣିଂ ଦିଆଯାଇଛି ସୁନ୍ଦରଗଡ଼ ଜିଲ୍ଲାରେ। ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତ ଲହରୀର ୱାର୍ଣ୍ଣିଂ ଜାରି କରାଯାଇଛି 13 ତାରିଖ ପାଇଁ। ଆଗାମୀ 24 ଘଣ୍ଟା ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ଆଉ ଅନୁଗୁଳ ଜିଲ୍ଲାରେ ଶୀତ ଲହରୀ ରହିବାର ସମ୍ଭାବନା ରହିଛି। 14 ତାରିଖ ପାଇଁ, 15 ତାରିଖ ପାଇଁ ଝାରସୁଗୁଡ଼ା, ଅନୁଗୁଳ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଜିଲ୍ଲାରେ ବି କିଛି କିଛି ପକେଟ୍ସରେ କିମ୍ବା କାଁ ଭାଁ ସ୍ଥାନରେ ଶୀତ ଲହରୀ ରହିବାର ସମ୍ଭାବନା ରହିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ।